କ୍ରିକେଟର ହେବାର ସପ୍ନ ଛାଡି ସେଲସ୍‌ମ୍ୟାନ ହୋଇଯାଇଥିଲେ ପାକିସ୍ତାନର ଏହି ଷ୍ଟାର ସ୍ପିନର। ଧୋନିଙ୍କ ଫିଲ୍ମ ଦେଖି ପାଇଥିଲେ ପ୍ରେରଣା। ତେବେ ସୂଚନା ଅନୁସାରେ, ପାକିସ୍ତାନ କ୍ରିକେଟରଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ସାଜିଲା କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ ଫିଲ୍ମ। ବଦଳିଗଲା ଜୀବନ। ଏଭଳି କିଛି ପ୍ରଭାବ ପଡ଼ିଲା ଯେ ପରିସ୍ଥିତି ଆଗରେ ହାର ନମାନି ପୁଣି କ୍ରିକେଟ ଖେଳିବାର ଇଚ୍ଛା ଫେରିଥିଲା। ଏଭଳି କିଛି କହିଛନ୍ତି ପାକିସ୍ତାନର ଷ୍ଟାର ସ୍ପିନର ଉସମାନ ତାରିକ। ଭାରତ ବିପକ୍ଷ ମହାମୁକାବିଲା ପୂର୍ବରୁ ନିଜର ବୋଲିଂ ଆକ୍ସନକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ହାଇଭୋଲଟେଜ ମ୍ୟାଚ୍ ପୂର୍ବରୁ ଉସମାନ ନିଜ କ୍ରିକେଟ କ୍ୟାରିୟରକୁ ନେଇ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଧୋନିଙ୍କ କାରଣରୁ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ କ୍ରିକେଟ ଛାଡ଼ି ଦୁବାଇରେ ସେଲସ୍‌ମ୍ୟାନ ଭାବରେ ଚାକିରି କରୁଥିଲେ। କ୍ରିକେଟରେ ବଡ଼ ନାଁ ହେବାର ଆଶା ଛାଡ଼ି ଦେଇଥିଲେ। କିନ୍ତୁ 2016ରେ ଏମଏସ୍ ଧୋନି ବାୟୋପିକ୍ ଦେଖିବା ପରେ ଜୀବନ ବଦଳି ଯାଇଥିଲା। ଏହି ଫିଲ୍ମ ତାଙ୍କ ଉପରେ ଏତେ ଗଭୀର ପ୍ରଭାବ ପକାଇଥିଲା ଯେ ତାଙ୍କ ଚିନ୍ତାଧାରା ବଦଳି ଯାଇଥିଲା। ଉସମାନ ତାରିକ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ କ୍ରିକେଟରେ କିଛି କରିପାରିବି ବୋଲି ଭାବିବା ଛାଡ଼ି ଦେଇଥିଲି। କିନ୍ତୁ ଦିନେ ମୁଁ ଏହି ଫିଲ୍ମ ଦେଖିଲି। ଏହା ଦେଖି ମୋତେ ଲାଗିଲା, ହଁ, ମୁଁ କିଛି କରିପାରିବି। ଫିଲ୍ମରେ ଧୋନିଙ୍କ ସଂଘର୍ଷପୂର୍ଣ୍ଣ ଜୀବନ, ଟିକେଟ କଲେକ୍ଟରଙ୍କ ଚାକିରି ସହ କ୍ରିକେଟର ହେବାର ସ୍ୱପ୍ନ ଓ ଶେଷରେ ସଫଳତାର କାହାଣୀ ମୋତେ ଖୁବ୍ ପ୍ରଭାବିତ କରିଥିଲା। ସେ ଦୁବାଇର ଚାକିରି ଛାଡ଼ି ପାକିସ୍ତାନ ଫେରିଆସି କ୍ରିକେଟ ଉପରେ ଫୋକସ୍ କରିଥିଲେ। ଉସମାନ କହିଛନ୍ତି, ଗତ ବର୍ଷ ଯେତେବେଳେ ମୁଁ ମୋ ବିବାହ କାର୍ଯ୍ୟରେ ବ୍ୟସ୍ତ ଥିଲି, ସିଲେକ୍ଟ ହୋଇଥିବାର ଖବର ଦେଇଥିଲେ। ଆରମ୍ଭରୁ ଲାଗୁଥିଲା ମୋ ସହ କେହି ଥଟ୍ଟା ମଜା କରୁଛି। କିନ୍ତୁ ଏହି ଖବର ସତ ଥିଲା। ତେଣୁ ମୋତେ ଲାଗୁଥିଲା ମୋର ପତ୍ନୀ ମୋ ଲେଡି ଲକ୍ ନେଇ ଆସିଛନ୍ତି। ଉଲ୍ଲେଖନୀୟ ଯେ ଉସମାନ ସବୁବେଳେ ନିଜର ବୋଲିଂ ଆକ୍ସନ ପାଇଁ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କୁ ଭାରତ ବିରୋଧରେ ହେବାକୁ ଥିବା ମ୍ୟାଚରେ ପାକିସ୍ତାନର ଏକ୍ସ ଫ୍ୟାକ୍ଟର ବୋଲି ମନେ କରାଯାଉଛି। ଭାରତ ବିରୋଧୀ ମୁକାବିଲା ପୂର୍ବରୁ ଉସମାନ ତାରିକଙ୍କ ବୋଲିଂ ଆକ୍ସନ ଉପରେ ପ୍ରଶ୍ନ ଉଠିଥିଲା। କିନ୍ତୁ ଉସମାନ ସ୍ପଷ୍ଟ କରିଛନ୍ତି, ତାଙ୍କର କହୁଣୀରେ ଡବଲ ଜଏଣ୍ଟ ହେବା କାରଣରୁ ତାଙ୍କର ହାତ ପ୍ରାକୃତିକ ଭାବରେ ମୋଡ଼ି ହୋଇଥାଏ। ତାଙ୍କୁ ଆଇସିସିର ନିୟମ ଅନୁସାରେ ଦୁଇଥର ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି।